ଅଡୁଆରେ ତିର୍ତ୍ତୋଲ ଏମ୍ଏଲ୍ଏ। ବିଜେଡି ବିଧାୟକଙ୍କ ନାଁରେ ରୁଜୁ ହେଲା ମାମଲା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଆଇଆଇସି ରଖିଲେ ଏଫଆଇଆର୍। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ନିଜ ପ୍ରେମ ସମ୍ପର୍କକୁ ନେଇ ପ୍ରାୟ 9 ମାସ ହେବ ବିଜୟଙ୍କୁ ନେଇ ଜୋରସୋରରେ ଚାଲିଥିଲା ଚର୍ଚ୍ଚା। କାରଣ ବିଜୟଙ୍କ ପ୍ରେମିକା ବିଜୟଙ୍କ ନାଁରେ ରୁଜୁ କରିଥିଲେ ମାମଲା, ଯାହାକୁ ନେଇ ଉଷ୍ମ ହୋଇଉଠିଥିଲା ରାଜ୍ୟ ରାଜନୀତି। ହେଲେ ଶାସକ ଦଳର ବିଧାୟକ ହୋଇଥିବାରୁ ପ୍ରେମିକାଙ୍କ ମାମଲାକୁ ସେତେଟା ଗୁରୁତ୍ୱ ଦେଇନଥିଲା ପୋଲିସ। ବୋଧହୁଏ ସେଇଥିପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ବିଜୟଙ୍କ ନାଁରେ ରୁଜୁ ହୋଇନଥିଲା ମାମଲା। ହେଲେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏବେ ସମ୍ପୃକ୍ତ ପ୍ରେମିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ।
ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି ଆମର ଯେଉଁ ଏଫଆଇଆର୍ କପିଟାକୁ ସାଇନ୍ କରିକି ରଖିଲେ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟାକୁ ସାଇନ୍ କରିକି ରଖିବା ଦେବା ପାଇଁ ମନା କଲେ। କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ ବାରମ୍ବାର ପଚାରିଲି, ସାର୍, ଆପଣ ଏଇଟା ପଢ଼ିକି ବୁଝିପାରିଲେ ତ ହାଇକୋର୍ଟଙ୍କର କ'ଣ ଅର୍ଡ଼ର ଅଛି? ହାଇକୋର୍ଟଙ୍କର ଅର୍ଡ଼ର ପୁରା ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଟାକୁ ରେଜିଷ୍ଟ୍ରି କରି ରଖିବ ଆଉ ଗୋଟେ କପି ସାଇନ୍ କରି ଦେବା ପାଇଁ। ସେ ମନା କଲେ, କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ମୁଁ ଉପରସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯାହା ପ୍ରୋସିଜିଅର ମୁଁ ସେଇ ଅନୁସାରେ କରିବି।
ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଆଇଆଇସି ମାମଲା ରୁଜୁ କଲେ। ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଗୁରୁବାର ସନ୍ଧ୍ୟାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ ତାଙ୍କ ଓକିଲଙ୍କ ସହିତ ଜଗତସିଂହପୁର ସଦର ଥାନାରେ ପହଞ୍ଚି ପୁଣି ଥରେ ଏତଲା ଦେଇଛନ୍ତି। ସଦର ଥାନା ଆଇଆଇସି ଏତଲା ଗ୍ରହଣ କରି ମାମଲା ରୁଜୁ କରିଥିବା କହିଛନ୍ତି ଖୋଦ୍ ସୋମାଲିକା। ତିର୍ତ୍ତୋଲ ବିଧାୟକ ଭାବେ ନିର୍ବାଚିତ ହେବା ପରେ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକାଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଏହାକୁ ନେଇ ସୋମାଲିକା ସୋସିଆଲ ମିଡିଆରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବି ପୋଷ୍ଟ କରିଥିଲେ। ପରେ ବିଜୟଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଏପରିକି ଦୀର୍ଘ ଦିନର ପ୍ରେମ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ପରେ ବିଜୟ ଶଙ୍କର ତାଙ୍କୁ ଧୋକା ଦେଇଥିବା ନେଇ ଗତବର୍ଷ ମେ 13 ତାରିଖରେ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିଲେ ସୋମାଲିକା। ହେଲେ ମାମଲା ଗ୍ରହଣ କରିନଥିଲା ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ସେହି ମାସ 17 ତାରିଖରେ ଉଭୟ ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ତେବେ ଆବେଦନ ଅନୁଯାୟୀ ସମୟସୀମା ଗଡ଼ିଯାଇଥିଲେ ବି ବିବାହ ହୋଇନଥିଲା। ଆବେଦନର ମାସେ ପରେ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିବା ପରେ ବି ବିଧାୟକ ବିଜୟ ଶଙ୍କର ଆସିନଥିଲେ। ବିଜୟ ତାଙ୍କୁ ଧୋକା ଦେଇଥିବାରୁ ମେ 13 ତାରିଖରେ ଦେଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋମାଲିକା ସଦର ଥାନା ଆଇଆଇସି ଏବଂ ଜଗତସିଂହପୁର ଏସ୍ପିଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ଦିନ ବିତିଥିଲେ ମଧ୍ୟ ଏତଲା ପଞ୍ଜୀକୃତ ନ ହେବାରୁ ବାଧ୍ୟ ହୋଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ କେସ୍ ରେଜିଷ୍ଟର ପାଇଁ ହାଇକୋର୍ଟ ଅର୍ଡର ଦେବା ପରେ ବେଶ୍ ଖୁସି ଅଛନ୍ତି ସୋମାଲିକା। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ଡିପିଓ। କହିଛନ୍ତି, ସୋମାଲିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି, ଏହାର ତଦନ୍ତ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସମୟ କହିବ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହୋଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।